ବ୍ରେକ୍ ପରେ ସ୍ୱାଗତ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଏକ ଅପ୍ରତ୍ୟାଶିତ ଭାବେ ମନ୍ତ୍ରୀମାନଙ୍କର ବିଭାଗରେ ଅଦଳବଦଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ନିଜ ହାତରୁ ଛାଡ଼ି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁର ଉପନିର୍ବାଚନରେ ବିଜୟୀ ହେବା ପରେ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କୁ ଏହା ପୁରସ୍କାର ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି।
ପୁଣି ନବୀନଙ୍କ ମାଷ୍ଟର ଷ୍ଟ୍ରୋକ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ବିଭାଗ ଅଦଳବଦଳ। ଦୀର୍ଘ ବର୍ଷ ପରେ ପୂର୍ତ୍ତ ଏବଂ ଜଳସମ୍ପଦ ବିଭାଗ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଛି। ଏହାସହ ସେ ନଗର ଉନ୍ନୟନ ବିଭାଗ ମଧ୍ୟ ସମ୍ଭାଳିବେ। ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପ୍ରଫୁଲ୍ଲ ମଲ୍ଲିକଙ୍କ ହାତରେ ପୂର୍ବରୁ ଇସ୍ପାତ ଏବଂ ଖଣି ବିଭାଗ ରହିଥିବା ବେଳେ ଏବେ ତାଙ୍କୁ ମିଳିଛି ପୂର୍ତ୍ତ ବିଭାଗ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ମିଳିଛି ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ। ପ୍ରତାପ ଜେନାଙ୍କ ପାଖରେ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସହ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ଦିଆଯାଇଛି। କେବଳ ସେତିକି ନୁହେଁ, ପୂର୍ବରୁ ଉଚ୍ଚଶିକ୍ଷା ଦାୟିତ୍ୱରେ ଥିବା ଅନନ୍ତ ଦାସଙ୍କୁ ଶିଳ୍ପ ବିଭାଗ ପ୍ରଦାନ କରାଯାଇଛି। ପୂର୍ବ ଭଳି ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ସହ ଶିଳ୍ପ ବିଭାଗ ଦାୟିତ୍ୱ ତୁଲାଇବେ ଅନନ୍ତ। ନୂଆ ବିଭାଗ ପାଇବା ପରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କ ଉପରେ ଭରସା କରିଥିବାରୁ ତାଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଯେଉଁମାନଙ୍କୁ ନୂତନ ବିଭାଗ ଦାୟିତ୍ୱ ଦିଆଯାଇଛି, ସେମାନେ ସମସ୍ତେ ବିଜେପୁର ଉପନିର୍ବାଚନରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ। ତେଣୁ ବିଜେପୁର ଉପନିର୍ବାଚନରେ ଦଳ ହାସଲ କରିଥିବା ବିପୁଳ ବିଜୟ ପଛରେ ଯେଉଁ ନେତାଙ୍କ ଭୂମିକା ରହିଥିଲା, ସେମାନଙ୍କୁ ନବୀନ ପୁରସ୍କୃତ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.